ରାକ୍ଷୀପୁର୍ଣ୍ଣିମାରେ ନିଆରା ପ୍ରୟାସ। ପ୍ରକୃତିର ସୁରକ୍ଷା ନିମନ୍ତେ ଗ୍ରୀନ ଜୟଦେବ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପୁରୋହିତପୁର ଗ୍ରାମ ପଞ୍ଚାୟତ ଚଢ଼େଇବର ଗ୍ରାମର ପୂର୍ଣ୍ଣାନନ୍ଦ ମଠ ନିକଟ ନଦୀବନ୍ଧ କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା ଅର୍ଥାତ୍ ବିଶିଷ୍ଟ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ମିଶ୍ର, ବିଶିଷ୍ଟ ଶିକ୍ଷାବିତ୍ ବିଦୁଭୂଷଣ ପଟ୍ଟନାୟକ, ଆଦର୍ଶ ଶିକ୍ଷକ ନାରାୟଣ ବେହେରା, ସମାଜସେବୀ ସଞ୍ଜୟ କୁମାର ପରିଡ଼ା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଦୀନବନ୍ଧୁ ଭୋଇ, ଟ୍ରଷ୍ଟି ଗଗନ ଭୋଇ, ଟ୍ରଷ୍ଟି ବିଷ୍ଣୁଚରଣ ସାହୁ, ଟ୍ରଷ୍ଟି ଗୋବିନ୍ଦ ବେହେରା, ଟ୍ରଷ୍ଟି ସୁଭାଷ ଦାସଙ୍କ ସହ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରିଥିଲେ। ରାକ୍ଷୀପୁର୍ଣ୍ଣିମାରେ ପ୍ରକୃତିର ସୁରକ୍ଷା ନିମନ୍ତେ ଫାଉଣ୍ଡେସନ ତରଫରୁ ଏହିଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ମିଳୁଛି। ଯଯାତି ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।